ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବା ପରେ ସେ ଡର, ସେ ଭୟ, ସେ ଶୃଙ୍ଖଳା ବିଜୁ ଜନତା ଦଳରେ ନାହିଁ। କ୍ଷମତା ଉପଭୋଗ କରିବା ପାଇଁ ସମସ୍ତେ ବିଜୁ ଜନତା ଦଳରେ ସାମିଲ ଥିଲେ ଏବଂ ସେ କ୍ଷମତା ପାଇଁ ବିଜୁ ଜନତା ଦଳରେ ଯୋଡ଼ିକି ଥିଲେ। ଏବଂ ଯେଉଁଦିନ 2024ରେ କ୍ଷମତା ନବୀନ ବାବୁଙ୍କ ହାତରୁ ଚାଲିଗଲା, ଓଡ଼ିଶାର ଲୋକେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସାଇଲେ। ଧୀରେ ଧୀରେ ବିଜୁ ଜନତା ଦଳର ବି ବହୁତ ଲୋକେ ବିଜୁ ଜନତା ଦଳରେ ଆଉ ସୁରକ୍ଷିତ ମଣୁନାହାନ୍ତି। ଆଉ ଥରେ ପୁଣି ବିଜୁ ଜନତା ଦଳ ଓଡ଼ିଶାରେ ସରକାରକୁ ଆସିବ, ପରିବର୍ତ୍ତନ ହେବ, ପ୍ରତ୍ୟାବର୍ତ୍ତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗତ ଥରର ମୁଖ୍ୟମନ୍ତ୍ରୀ କରିବେ, ଏ ଭରସା ଏବଂ ବିଶ୍ୱାସ ବି ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ନାହିଁ। ସେମାନେ ଭାବି ସାରିଲେଣି ଯେ ବିଜୁ ଜନତା ଦଳ ଓଡ଼ିଶାରେ କସ୍ମିନ କାଲେ ଆଉ ସରକାରକୁ ଫେରିବ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଆରମ୍ଭ ହୋଇଛି, ଲମ୍ବା ସମୟ ଧରିକି ଚାଲିବ। ସେଇଥିପାଇଁ ବିଜୁ ଜନତା ଦଳରେ ଯେଉଁମାନେ ଶୀର୍ଷ ନେତୃତ୍ୱ ଥିଲେ, ଗୋଟିଏ ପରେ ଗୋଟିଏ ନେତୃତ୍ୱ ଛାଡ଼ିକି ଆସୁଛନ୍ତି ଏବଂ ଦେଖିବେ ଆଗାମୀ କିଛି ଦିନ ଭିତରେ ବିଜୁ ଜନତା ଦଳର ଆଉ କିଛି ବଡ଼ ନେତୃତ୍ୱ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସହ କଥାବାର୍ତ୍ତା ଆଲୋଚନା ଚାଲିଛି। କମ୍ ଦିନ ଭିତରେ ବିଜୁ ଜନତା ଦଳ ଭ୍ରଷ୍ଟ ହେବାର, ବିଜୁ ଜନତା ଦଳ ଧ୍ୱସ୍ତ ହେବାର ଆଉ ଗୋଟେ ବଡ଼ ଘଟଣା ଆପଣମାନଙ୍କର ସାମ୍ନାକୁ ଆସିବ।
ଯେ ରାଜ୍ୟସଭାରେ ବର୍ତ୍ତମାନ ଆପଣଙ୍କର 50-50 ହେଲା, 5-5, ଆଗକୁ ଏ ସଂଖ୍ୟା କୋଉ ପଟକୁ ଗଲା ବଢ଼ିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଅନେକ ରାଜ୍ୟରେ, ଏବେ ପଶ୍ଚିମବଙ୍ଗାଳରେ ବି ଆମେ ଆସିଲୁ, ଅନେକ ରାଜ୍ୟରେ ଆମର ସରକାର ଶାସନ ଅଛି। ରାଜ୍ୟସଭା ସାଂସଦ ସିଟ୍ ଅଧିକ ଭାରତୀୟ ଜନତା ପାର୍ଟିର ବଢ଼ିବ ଏବଂ ଆପଣ ଦେଖିବେ ଆଉ ଟିକେ ଅଧିକ ସଂଖ୍ୟା ହେବ। ଏବସଲ୍ୟୁଟଲି ମେଜରିଟି ଯେଉଁଟା ଲୋକସଭାରେ ଆମର ଅଛି, ତା ସେଭଳିଆ ଏନ୍ଡିଏର ବିଜେପି ମେଣ୍ଟର ଏବସଲ୍ୟୁଟ୍ ମେଜରିଟି ରାଜ୍ୟସଭାରେ ଆଗାମୀ ଦିନରେ ହେବାକୁ ଯାଉଛି।
ଯେ ବିଜେଡି ଶାସନ କିଛି ଲିଙ୍କରେ ଅଛନ୍ତି, ସମ୍ପର୍କରେ ଅଛନ୍ତି?
ବହୁତ ଲୋକ ଲିଙ୍କରେ ଅଛନ୍ତି ଯେଉଁମାନେ ଭୟଭୀତ, ଯେଉଁମାନେ ବିଜୁ ଜନତା ଦଳ ଧ୍ୱସ୍ତ ହେବା, ଯେମିତି ଡଙ୍ଗାରୁ ମୂଷା ଛାଡ଼ିକି ପାଣି ବୁଡ଼ିଲା ବେଳେ ଏବେ ଡଙ୍ଗାରେ ବୁଡ଼ୁଛି, ଡଙ୍ଗା ବୁଡ଼ୁଛି, ପାଣି ପଶିଗଲାଣି, ବହୁତ ମୂଷା ଦୌଡ଼ିକି ଆସିଲେଣି ଭାରତୀୟ ଜନତା ପାର୍ଟିକୁ। ଆଉ ଯେଉଁମାନେ ବି ଜୀବନ ବିକଳରେ ଏବେ ରାସ୍ତା ଖୋଜୁଛନ୍ତି, ସେମାନେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିରେ ବଡ଼ ଡଙ୍ଗାରେ ବସିବା ପାଇଁ ସେମାନେ ବି ଲମ୍ଫ ପ୍ରଦାନ କରିବାକୁ ଯାଉଛନ୍ତି।
ମାନେ ବିଜେଡି ସାଂସଦ ମାନେ ବି, ବିଜେଡି ସାଂସଦ ମାନେ ମଧ୍ୟ
ରାଜ୍ୟସଭାର ସାଂସଦମାନେ ବି ଭାରତୀୟ ଜନତା ଗୋଟେ ତ ଦେଖିଲେ ଯୋଗ ଦେଲେ, ବାକି ଯାହା ଅଛନ୍ତି ଜିରୋ ହେଇଯିବ। ଆପଣ ଜାଣିଥାନ୍ତୁ, ବିଜୁ ଜନତା ଦଳର ସାଂସଦ, ରାଜ୍ୟସଭା ସାଂସଦ ସଂଖ୍ୟା ଜିରୋ ହେବାକୁ ଯାଉଛି ଓ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି।
କିଛି ଲିଙ୍କରେ ଅଛନ୍ତି, ଆଲୋଚନା କରୁଛନ୍ତି?
ଏକଦମ ଆଲୋଚନାରେ ଅଛନ୍ତି, ଲିଙ୍କ ଚାଲିଛି, ସେଟା ଖୁଲାସା ହେବ ନାହିଁ। ଯେଉଁ ସମୟରେ ଘୋଷଣା ହେବ ଖୁଲାସା ହେଇଯିବ, ଆପଣମାନେ ଦେଖିବେ।
ଯେ ଦେବାଶିଷ ସାମନ୍ତରାୟ କେବେ ନମିନେସନ ଫାଇଲ୍ କରିବେ?
ଦେଖନ୍ତୁ, ତାର ପ୍ରକ୍ରିୟା ତ ଚାଲିଛି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବସିକି କଥା ହେଉଛନ୍ତି, ବୋଧେ ନିର୍ଦ୍ଦିଷ୍ଟ ତାରିଖ ନିର୍ଦ୍ଧାରଣ କରିବେ। ଆପଣ ତ ଜାଣିଛନ୍ତି ଜ୍ୟୋତିଷ ଶାସ୍ତ୍ର ହିସାବରେ କାହାର ଦିନ ଲଗ୍ନ ବି ଥାଏ, ଦେଖିକି ଗୋଟେ ଭଲ ଦିନରେ ଆମେ କରିବୁ।
ଦେବାଶିଷ ସାମନ୍ତରାୟ ଫାଇନାଲ ଯାଉଛନ୍ତି?
ଦେଖନ୍ତୁ, ଚର୍ଚ୍ଚା ଚାଲିଛି, ମୁଁ ତ ଡିକ୍ଲେୟାର କରିପାରିବି, ମୁଁ ରାଜ୍ୟ ସଭାପତି ନୁହଁ, ସେ କଥା ହଁ ଫାଇନାଲ ଯାଉଛି, ନିଶ୍ଚିତ ରୂପେ ରାଜ୍ୟ ସଭାପତି ଘୋଷଣା କରିବେ।
Dreams University for best academy and placement. Padmini Care Hospital for best healthcare.